ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ୨ କୁଇଣ୍ଟାଲ ୧୪ କେ.ଜି ଗଞ୍ଜେଇକୁ ଜବତ କରିବା ସହ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ଏହି ଘଟଣାକୁ ନେଇ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍‌ଡିପିଓ ସରୋଜ ଉପାଧ୍ୟୟ ଯୋଗଦେଇ ପୁରା ସୂଚନା ଦେଇଛନ୍ତି। ତେବେ ଏସ୍‌ଡିପିଓ ସରୋଜ ଉପାଧ୍ୟୟଙ୍କ ସୂଚନା ଅନୁସାରେ ଲୋଇସିଂହା ଥାନା ପୋଲିସର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସାଲେଭଟା ରେଲୱେ ଫାଟକ ନିକଟରେ ଛକି କରି ବସିଥିଲେ। ପୂର୍ବ ଯୋଜନା ମୁତାବକ ପୋଲିସ ଆସୁଥିବା ଏକ ଆର୍ଟିକା ଗାଡ଼ିକୁ ଅଟକାଇଥିଲା। ଫଳରେ ଗାଡ଼ିଟି ସ୍ପିଡ୍ରେ ପଳାଉଥିବା ବେଳେ ପୋଲିସ ଗାଡ଼ିକୁ ଧରିବାରେ ସଫଳ ହୋଇଛି। ତେବେ ଗାଡ଼ି ଭିତରୁ ୨ କୁଇଣ୍ଟାଲ ୧৪ କେ.ଜି ଗଞ୍ଜେଇ ପୋଲିସ ଜବତ କରିବାରେ ସଫଳ ହେବା ସହିତ ଜଣେ ଅଭିଯୁକ୍ତକୁ ଧରିବାରେ ବି ସଫଳ ହୋଇଛି।
ନାଇଁ, ଗତକାଲି ରାତିରେ ଗୋଟେ ଏର୍ଟିଗା ଗାଡ଼ିରେ କିଛି ଗଞ୍ଜେଇ ଚାଲାଣ ହେଉଛି ବୋଲି ଖବର ଆସିଥିଲା। ସେଇ ଖବର ପରେ ଗୋଟେ ଆମ ସ୍ପେଶାଲ ସ୍କ୍ୱାଡ଼ ଆଉ ପୁଇଁତଳା ପୋଲିସ ତାକୁ ଚେଜ୍ କରିଥିଲେ। ପୁଇଁତଳା ପଟୁ ଆସୁଥିଲା ବୋଲି ଖବର ଥିଲା। ଚେଜ୍ କଲା ପରେ ଏସ୍ପି ଆମର ବଲାଙ୍ଗୀରଙ୍କ ନେତୃତ୍ୱରେ ସବୁ ପଏଣ୍ଟରେ ଆମେ ନାକା ଲଗାଇଥିଲୁ ଏବଂ ଲୋଇସିଙ୍ଗା ଗୋଟେ କୁଟାସିଙ୍ଗା ରାସ୍ତା ଅଛି, କୁଟାସିଙ୍ଗାରୁ ସାଲେଭଟା ରାସ୍ତାରେ ଆମର ଲୋଇସିଙ୍ଗା ଆଇଆଇସି ଏବଂ ତାଙ୍କ ଷ୍ଟାଫ୍ ସେ ଗାଡ଼ିକୁ ଧରିଥିଲେ ଏବଂ ସେ ଗାଡ଼ିରୁ ଯେତେବେଳେ ଅଟକେଇଲେ, ସେ କିଛି ମୁଦାଲା ଯେଉଁ ଅଛନ୍ତି, ଗଞ୍ଜେଇ ଚାଲାଣ କରୁଥିଲେ, ଦୌଡ଼ିକି ପଳେଇଲେ। ଆମେ ଗୋଟାକୁ ଧରିପାରିଲୁ, ଆଉ ଦୁଇ ଜଣ ପ୍ରାୟ ସେ ଗାଡ଼ିରୁ ପଳେଇଛନ୍ତି ଏବଂ ସେ ଏର୍ଟିଗା ଗାଡ଼ିକୁ ଆମେ ଜବତ କଲୁ। ତା ଦେହରୁ ୨ କୁଇଣ୍ଟାଲ 14 କିଲୋ 900 ଗ୍ରାମ ଗଞ୍ଜେଇ ଜବତ ହେଇଛି।
ତେବେ ଗିରଫ ଅଭିଯୁକ୍ତ ଜଣକ ବୌଦ୍ଧ କଣ୍ଟାପଡ଼ାର ଗୁଲେଖ ହରିପାଲ ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇ ବୌଦ୍ଧ ପଟୁ ଆସୁଥିଲା ଓ ବାହାର ରାଜ୍ୟକୁ ଚାଲାଣ ହେଉଥିଲା। ତେବେ ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କା ହେବ ବୋଲି ଏସ୍ଡିପିଓ ଶ୍ରୀ ଉପାଧ୍ୟାୟ ସୂଚନା ଦେଇଛନ୍ତି। ତେବେ ଜବତ ଆର୍ଟିଗା ଗାଡ଼ିର ନକଲି ନମ୍ବର ପ୍ଲେଟ୍ ଲାଗିଥିବା ବେଳେ ଆଡଭୋକେଟ୍ ଲୋଗୋ ଲାଗିଥିଲା, ଯାହା ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଏହି ଗଞ୍ଜେଇ ଚୋରା ଚାଲାଣରେ କୌଣସି ଆଡଭୋକେଟଙ୍କର ସମ୍ପୃକ୍ତି ଅଛି କି ନାହିଁ, ତାକୁ ଏବେ ଖୋଳତାଡ଼ କରୁଛି ପୋଲିସ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।